ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅଧୀନସ୍ଥ ବଡ଼ଝରା ପଞ୍ଚାୟତ କପାସିରା ସାହିରେ ଗୁରୁବାର ସନ୍ଧ୍ୟା ପ୍ରାୟ 8:30 ବେଳେ ଏକ ଗୋଠଛଡ଼ା ଦନ୍ତା ଉନ୍ମକ୍ତ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଏହି ସାହିରେ ପୃଥକ ପୃଥକ ଦୁଇଟି ସ୍ଥାନରେ ଦନ୍ତା ଚାଳ ଛପର ଘର ଭାଙ୍ଗି ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସାହିର ସ୍ୱର୍ଗତ ବୃନ୍ଦାବନ ସିଂଙ୍କ ପୁଅ ଭଗବାନ ସିଂ 60 ବର୍ଷ ନାମକ ବ୍ୟକ୍ତି ଖାଇସାରି ଚାଳ ଛପର ଘରେ ଶୋଇବାକୁ ଯାଉଥିବା ବେଳେ ଠିକ୍ ଏହି ସମୟରେ ଏକ ଦନ୍ତା ପଶି ଆସି ଚାଳ ଘର ଭାଙ୍ଗି ଧାନ ଚାଉଳ ଖାଇ ଅନ୍ୟ ଆସବାବପତ୍ର ଦଳାଚକଟା କରି ନଷ୍ଟ କରିଦେଇଥିବା ବେଳେ ଏଥିରୁ ଭଗବାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦନ୍ତା ଉପଦ୍ରବରେ ଭଗବାନ ନିଜ ଜୀବନ ବଞ୍ଚାଇବାକୁ ଯାଇ ପାଖ ଘରେ ଆଶ୍ରୟ ନେଇଥିଲେ। ପରିବାର ଲୋକମାନଙ୍କ ପାଟି ଶୁଣି ସାହିର ଲୋକମାନେ ଆସି ହୋହାଲ୍ଲା କରିବାରୁ ଦନ୍ତା ସେଠାରୁ ପଳାଇ ଆସି ସାହି ମୁଣ୍ଡରେ ବଡ଼ଝରା ଗ୍ରାମର ବ୍ରହ୍ମାନନ୍ଦ ସାହୁଙ୍କ ବଗିଚାରେ ରହିଥିବା ଚାଳ ଛପର ଘରକୁ ଭାଙ୍ଗି ଦେଇଥିଲା। ବ୍ରହ୍ମାନନ୍ଦ ଦୀର୍ଘ ବର୍ଷ ଧରି ଏହି ସାହିରେ ରହିଥିବା ଚାଷ ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ପରିବାର ପୋଷଣ କରୁଥିଲେ। ବଗିଚାରେ ପନିପରିବା ଚାଷ ଜଗରଖା କରିବା ପାଇଁ ବ୍ରହ୍ମାନନ୍ଦ ଏକ ଚାଳ ଛପର ଘର କରିଥିଲେ। ବର୍ତ୍ତମାନ ଏହି ଘରଟି ଦନ୍ତା ଭାଙ୍ଗିଦେବାରୁ ବ୍ରହ୍ମାନନ୍ଦଙ୍କ ପାଇଁ ଚିନ୍ତାର କାରଣ ହୋଇଯାଇଛି। ବର୍ତ୍ତମାନ ଉଭୟଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋର କପାସିରା ବଡ଼ଧରା ଗ୍ରାମର ମୁଁ ବ୍ରହ୍ମାନନ୍ଦ ସାହୁ। କପାସିରାରେ ମୁଁ ଫସଲପାତି କରି ମୋ ପରିବାରକୁ ଚଳାଉଥିଲି। ବାରମ୍ବାର ହାତୀ ଉପଦ୍ରବ ଆସି ପ୍ରତିବର୍ଷ କରିକିରି ତେଣୁ କରିବାକୁ ଏ ବର୍ଷ ମୁଁ କରିପାରୁନାହିଁ। କାଲି ରାତି 8ଟାରେ ହାତୀ ଆସିକିରି ମୋ ଚାଳ ଘରକୁ ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇଛି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ମୋତେ ଖଣ୍ଡିଏ ଘର ଦେଲେ, ମୁଁ ଏଇ ମୋ ଖଣ୍ଡିଏ ଦେଲେ ପୁଣି ମୋ ବଗିଚାରେ ମୁଁ ଫସଲପାତି କରିକିରି ମୋ ପରିବାରକୁ ମୁଁ ବଞ୍ଚାଇ ପାରିବି। ଆପଣଙ୍କୁ ଏତିକି ମୋର ବିନୀତ ଅନୁରୋଧ।
କପାସିରା ସାହିରୁ ଏଇ ସୁଲୋଚନା ସିଂହ। ଆଉ କ'ଣ କହିବି, ଖାଇ ପିଇକିନା ଘରକୁ ଗଲା ସମୟରେ ହାତୀ ଆସି ଘରେ ପଶିଗଲା ଆମର। ଆଉ ଧାନ ଚାଉଳ ଖାଇ ଖୁଆ ଦେଲା, ଡେକ୍ଚି ପତ୍ର ଭାଙ୍ଗି ଭୁଙ୍ଗାନା ସବୁ ହେରାକ କରିଦେଲା।
ମାନେ ପଳେଇଲି ଘରକୁ।
ଜୀବନ ଆକୁଳରେ ଯାଇନା ଅନ୍ୟ ଘରେ ରହିଲୁ ଆଉ।
ନହେଲେ ଆମେ ଜୀବନ ଆମକୁ ଘର କରି ଖଣ୍ଡେ
ଆମକୁ ଆଉ ସରକାରକୁ ଆପତ୍ତି କରୁଛୁ ଆଉ।